ପାଇଁ ମୋ ଚାଟ୍ ବକ୍ସ। ତ ସେ ଚାଟ୍ ବକ୍ସରେ ଆସି ଭଲ ଭଲ, ସୁନ୍ଦର ସୁନ୍ଦର, ବଢ଼ିଆ ବଢ଼ିଆ ମୁଣ୍ଡାଳିଆ କମେଣ୍ଟ ଗୁଡ଼ା ଦେଇଦିଅ। ଭଲ କଥାବାର୍ତ୍ତା ଟିକେ ହେବା। ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ ଜଏନ୍ ହେଇଯାଆନ୍ତୁ। ହଁ। ଆଉ ଯୋଉ ସ୍ତ୍ରୀ ମୋର ହେଇଥାନ୍ତା ହେଇଥାନ୍ତା, କ'ଣ ଏଇ ପାଗଳା ଭଳିଆ। ଆଉ ଯୋଉ ସ୍ତ୍ରୀ ମାନଙ୍କର ବାହାଘର, ସେ କଥା କ'ଣ ଏଇ ଭିଡ଼ିଓ ଫିଡ଼ିଓ କରୁଛି, ଇଏ କରୁଛି ନୁହଁ। ତୁ କ'ଣ କରିବୁ ସବୁ? ତୁ ଆଗରୁ ଆମେ ତ କହୁ କ'ଣ ଭିଡ଼ିଓଟା କରିବି, ବାଲଟା ଛୋଡ଼ିବୁ, ଇଏ କରିବୁ, ବାଲଟା କରିବୁ, କ'ଣ କ'ଣ ତୁ ଏବେ ବା ମୁଁ କୋଉଠି ଭିଡ଼ିଓ କରିବାକୁ ଗଲାବେଳକୁ ହଁ ଭିଡ଼ିଓ କରିବୁ କ'ଣ? ଆଜି ଗୋଟେ ଦିନରେ ଭିଡ଼ିଓ ତିନିଟା ଭିଡ଼ିଓ ପଡ଼ୁଛି, ମୋତେ ଟିକେ ଭଲ ଲାଗିଲା। ଯାହା କାଲି ସକାଳ ପାଇଁ ଭିଡ଼ିଓ, ସକାଳୁ କ'ଣ ପକେଇ ଏଇନେ କାହିଁକି ବେଳାଳି ମୋତେ ଟିକେ ଉଠେଇଦେବ, କାଲି ବେଳାଳି ଉଠେଇଦେବ। ତ ଆପଣମାନଙ୍କର ଭଲ ପାଇବା ଏମିତି ଲାଗି ରହିଥାଉ। ସମସ୍ତେ କୁହନ୍ତି ଭିଡ଼ିଓ କଲେ ଘରର ଘର ମଧ୍ୟ କହୁଛି। ତ ଆପଣମାନେ କାହିଁକି ଏମିତି? ମୁଁ ଜାଣିଛି ଆପଣମାନେ କେବେ ବି କହିବେ ନାହିଁ। ତ ଜଲ୍ଦି ଜଲ୍ଦି ଟିକେ ଜଏନ୍ ହେଇଯାଆନ୍ତୁ। ଟିକେ ବିଶେଷ କରି ଆପଣମାନଙ୍କ ସାଙ୍ଗରେ ଟିକେ କୁଣ୍ଡଳମ କଥାବାର୍ତ୍ତା ଟିକେ ହେବ। ତ ଜଲ୍ଦି ଜଲ୍ଦି ଟିକେ ଜଏନ୍ ହେଇଯାଉ, ଜଏନ୍ ହେଇଯାଉ। ଆଜି ଭାବୁଛି ୟୁଟ୍ୟୁବରେ ଲାଇଭ୍ ପାଇଁ ବହୁତ ସମୟ ଦେଇନି, ଏଇଟା ମୋତେ ବି ଦୁଃଖ ଲାଗେ। କିନ୍ତୁ ସମୟ କିନ୍ତୁ ଫେସବୁକ୍ରେ ବହୁତ ଦିଏ। କିନ୍ତୁ ଫେସବୁକ୍ରେ ବହୁତ ସପୋର୍ଟ, ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି ମୋ ପରିବାର ଭଳି। ୟୁଟ୍ୟୁବରେ ଆପଣମାନେ ମୋର 2300 2400 ଫଲୋଅର୍ସ ଆସି 2000 କ୍ରସ୍ କରିଲାଣି, ମୋତେ ବହୁତ ଖୁସି ଲାଗୁଛି। ତ ଭଲ ପାଇବା ଆଶୀର୍ବାଦ ରହିଲେ ନିହାତି ଆପଣ ଚ୍ୟାନେଲକୁ ସେୟାର କରି ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ନିହାତି ଏ ଭାଇଟାକୁ ଆଗକୁ ନେବେ। ମୋର ବହୁତ ବିଶ୍ୱାସ ଭରସା ମଧ୍ୟ ଅଛି। ତ ଜଲ୍ଦି ଜଲ୍ଦି ଟିକେ ଜଏନ୍ ହେଇଯାଆନ୍ତୁ। ତ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ମୁଁ ଜାଣିଛି ଆପଣଙ୍କର ବିଶେଷ କାମ ଅଛି, ତ ମୁଁ ଚାହୁଁନି ଆପଣଙ୍କର କାମ ଛାଡ଼ିକିରି ଜଏନ୍ ହୁଅନ୍ତୁ ବୋଲି। କିନ୍ତୁ ମୁଁ ଆଜି ରହିବି, ଏ ନିଶ୍ଚିତ ଅଧଘଣ୍ଟା ଭଳିଆ ରହିବି ଲାଇଭ୍ରେ। ତ ମୋତେ 3 ମିନିଟ୍ ହେଲା ବର୍ତ୍ତମାନ ମୁଁ ଲାଇଭ୍ରେ ଅଛି, ଆଉ 27 ମିନିଟ୍ ଭଳିଆ ଲାଇଭ୍ରେ ରହିବି ବୋଲି ମୁଁ ସ୍ଥିର ଶିର ଧାର୍ଯ୍ୟ କରିଛି। ଆପଣମାନଙ୍କ ସହିତ ଟିକେ କଥା ହେବି, ଆପଣମାନଙ୍କ ସହିତ ମିଳାମିଶା କରିବି। ମିଳାମିଶା କ'ଣ, ଫେସ୍ ଟୁ ଫେସ୍, ମାନେ ଡିସପ୍ଲେରେ, ପାଖରେ ତ ନାହିଁ ନା। ହସୁଛୁ କ'ଣ? କାଇଁ ହସିବୁ କ'ଣ? ମୋ ସ୍ତ୍ରୀ ହସୁଛି ସ୍ତ୍ରୀ ପାଖରେ ବଇଛି, ମୁଁ ଲାଇଭ୍ରେ ଅଛି। ଏଇଠି ଲାଇକ୍ କେତେ କଲେ, କେତେ ଜଣ ଲୋକ ଦେଖିଲେ, କିଏ କିଏ ଦେଖିଲେ, ସବୁ ପଳେଇ ଆସିବେ। ଫେସବୁକ୍ରେ ସାଙ୍ଗେ ସାଙ୍ଗେ। ହେଲେ ୟୁଟ୍ୟୁବରେ ଲକ୍ଷେ ଫଲୋଅର୍ସ ଯେଉଁଦିନ ହେବ, ସେଦିନ କ'ଣ ହେବ? ପ୍ଲେ ବଟନ୍ଟା ଆସିଥିବ, ବଡ଼ପାଳରୁ ରୋଷଣୀ ହେବ। ରୋଷଣୀ କେମିତି ହେବ? ଆମ ମଲ୍ଲିକ ସାହିରେ ସେ ଯେଉଁ ତପନ ଆଦା ଅଛି, ତପନ ଆଦାର ବ୍ୟାଣ୍ଡ ପାର୍ଟିଟା ଯିବ। ଗଡୁଆଁ କୋଉଠି ଚିଠି ଗୋଟେ ଗଡୁଆଁ ଫୁଟିବ। ଗଜୁଆଁ ଗାଁରେ ଚାରି ଛଅଟା ଖଣ୍ଡେ ଫୁଟିବ। ହଁ, ଚାରି ଛଅଟା ଟିକେ ଫୁଟିବ। ତାପରେ ଗଜୁଆଁ ଟୋକା ମାନେ ବହୁତ ଟିକେ ଇଏ କରନ୍ତି ନା। ତାପରେ ଶାଶୁଟା ଦୁଇ ଚାରିଟା ଫୁଟିବ, ପୋଲ ଉପରେ ଦୁଇଟା ଫୁଟିବ। ଆମ ଗାଁରେ 40ଟା ଖଣ୍ଡେ ଫୁଟିବ, 40 ଟଙ୍କା ଫୁଟିବ। ଏମିତି ଆସିବି। ସେ ଭାଗ୍ୟ କାହିଁ, ଆପଣମାନେ ଚାହିଁଲେ ସେ ଭାଗ୍ୟ ମୁଁ ପୁରା କରିପାରିବି। ହଁ, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ପାଣି ପିଉଛି ବା, ଆଉ କିଛି ପିଉନି, ପାଣି। ମୋର ସେ ଅଭ୍ୟାସ ନାହିଁ। ଆପଣମାନେ ତ ପଚାରିବେନି। ଫେସବୁକ୍ରେ ଲକ୍ଷେ ହେଲେ ଛୋଟ ପିଲାଙ୍କୁ ଖାଇବାକୁ ଦେଇଦେବା। ଆମ ଗାଁରେ ଯେତିକି ଛୋଟ ପିଲା ଅଛନ୍ତି, ଆଉ 2 ମାସ ଖଟିଲେ ଲକ୍ଷେ ହେଇଯିବ। 2 ମାସ ଖଟିଲେ ଲକ୍ଷେ ହେଇଯିବ। ଖଟୁନି, 3 ମାସରେ ଲକ୍ଷେ ହେଇଯାଇଥାନ୍ତା। ଖଟେ ଏପଟରେ 14 ତିରି ଟଙ୍କା 50,000 ଇନକମ୍ ହେଲା ଚାକିରି ଏପଟରେ କ'ଣ କରିବା? ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ମୁଁ ବି ମୋ ମନର କଥା କହିଦେଉଛି ଲାଇଭ୍ରେ ଆସିକି। ତେଣୁକରି ମୁଁ କହିଲି ମୁଁ ଫାଙ୍କା କାହିଁ ବସିବି? ଆପଣମାନେ ମୋ ଯଦି ମୋ ଭିଡ଼ିଓ ଲାଇଭ୍ ଷ୍ଟ୍ରିମ୍ ହେଉଛି ଯଦି ପରେ ଦେଖୁଛନ୍ତି, ତ ଆପଣ ବି ମୋ କଥା ବି ଜାଣିପାରିବେ, ହେଲା କି?